ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ପୁରାତନ ଇମାମି ତଥା ନିୟୂ ଭିସା କାରଖାନା ପରିସରରେ ଟ୍ରକ୍ ଚାଳକ ସଂଘ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସୂଚନା ମୁତାବକ, କେତେକ ସୁରକ୍ଷା କର୍ମୀ ଜଣେ ଟ୍ରକ୍ ଚାଳକଙ୍କୁ ଆକ୍ରମଣ କରିଥିଲେ। ଆହତ ଚାଳକ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ଆକବର ଅନସାରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଓଡ଼ିଶା ଚାଳକ ସଂଘ ସଭାପତି, ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାମାନେ ପହଞ୍ଚି କାରଖାନା ସମ୍ମୁଖରେ ଧାରଣା ଦେଇଥିଲେ। ଦୀର୍ଘ ସମୟ ଧରି ଲାଗି ରହିଥିଲା ଏହି ଉତ୍ତେଜନା। ସ୍ଥାନୀୟ ଜଖପୁରା ପୋଲିସ ଓ ଦାନଗଦି ତହସିଲଦାରଙ୍କ ଦ୍ୱାରା ଚାଳକ ସଂଘର କର୍ମକର୍ତ୍ତାଙ୍କୁ ବୁଝାସୁଝା ପରେ ଉତ୍ତେଜନା ଥମିଥିଲା। ସମ୍ପୃକ୍ତ ସୁରକ୍ଷାକର୍ମୀ ପ୍ରଭାକର ଓ ଅନ୍ୟ ସମ୍ପୃକ୍ତ ସୁରକ୍ଷାକର୍ମୀ ଆହତ ଟ୍ରକ୍ ଚାଳକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଆହତ ଚାଳକଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ କାରଖାନା କର୍ତ୍ତୃପକ୍ଷ ମଧ୍ୟ ଚାଳକମାନଙ୍କ ପାନୀୟ ଜଳର ସମସ୍ୟା ଓ ସ୍ଥାୟୀ ବିଶ୍ରାମ ଗୃହର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।